ନମସ୍କାର ବନ୍ଧୁଗଣ, ମୁଁ ପ୍ରକାଶ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲରେ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ତା ପୂର୍ବରୁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ହୃଦୟରୁ ସହିତ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଖବର ଉପରେ ନଜର ପକାଇବା।
ବିଶ୍ୱକପ୍ ଶେଷ ହେବା ପରେ ଆଇସିସି ପକ୍ଷରୁ ଦିନିକିଆ ମାନ୍ୟତା ଘୋଷଣା କରାଯାଇଛି। ବ୍ୟାଟିଂରେ ଶୁଭମାନ ଗିଲ୍ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। କିନ୍ତୁ ବିଶ୍ୱକପ୍ ପରେ ଚମତ୍କାର ପ୍ରଦର୍ଶନ ଦେଇଥିବା ବିରାଟ କୋହଲି ତୃତୀୟକୁ ଉଠିଛନ୍ତି। ବିଶ୍ୱକପ୍ ପରେ 765 ରନ୍ କରିଥିବା ବିରାଟ କୋହଲିଙ୍କ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ହେବା ସହ ନିଜ ଦିନିକିଆ ର୍ୟାଙ୍କରେ ମଧ୍ୟ ଉନ୍ନତି ଘଟାଇ ପାରିଛନ୍ତି। ତେବେ ଗିଲ୍‌ଙ୍କଠାରୁ କୋହଲି 33 ପଏଣ୍ଟ ପଛରେ ରହିଛନ୍ତି। ଅନ୍ୟପଟେ ଦ୍ୱିତୀୟରେ ପାକିସ୍ତାନ ବାବର ଆଜାମ ରହିଛନ୍ତି। ଭାରତୀୟ ଅଧିନାୟକ ରୋହିତ ଶର୍ମା ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଦକ୍ଷିଣ ଆଫ୍ରିକା ଓପନର କ୍ୱିଣ୍ଟନ ଡି କକ୍ ଦୁଇଟି ସ୍ଥାନ ତଳକୁ ଖସି ପଞ୍ଚମରେ ରହିଥିବା ବେଳେ ନ୍ୟୁଜିଲାଣ୍ଡର ଡାରିଲ ମିଚେଲ ଷଷ୍ଠ ସ୍ଥାନରେ ରହିଛନ୍ତି। ସେହିପରି ବୋଲିଂରେ କେଶବ ମହାରାଜ ଓ ଅଲରାଉଣ୍ଡର ସାକିବ ଅଲ ହାସନ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ବୋଲିଂ ମାନ୍ୟତାରେ ହାଜେଲଉଡ ଚାରୋଟି ସ୍ଥାନ ଉନ୍ନତି ଘଟାଇ ଦ୍ୱିତୀୟ ସ୍ଥାନ ହାସଲ କରିଛନ୍ତି। ମହମ୍ମଦ ସିରାଜ ତୃତୀୟକୁ ଖସିଥିବା ବେଳେ ଯଶପ୍ରୀତ ବୁମରା ଚତୁର୍ଥରେ ରହିଛନ୍ତି।
ଧନ୍ୟବାଦ ଦର୍ଶକ ବନ୍ଧୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରକାଶ।